ନମସ୍କାର। ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ପ୍ରଥମେ ଗତ ଅଧ୍ୟାୟରେ ଆମ୍ଭେ ଯେଉଁ ପ୍ରକାଶ କରିଥିଲୁ, ଭଗବାନ କିଏ, କ'ଣ ତାର ସ୍ୱରୂପ, ଭଗବାନ କେତେ ପ୍ରକାରର, ଭଗବାନଙ୍କୁ ଆମେ ପୂଜା କ'ଣ ପାଇଁ କରିବା, ପୂଜା ନ କଲେ କ'ଣ ହୁଏ, ଏସବୁ ଜିନିଷ ଭିତରେ ବିଷୟରେ ଜାଣିଲା ପରେ ଆମେ ସମସ୍ତେ ବୁଝି ଯାଇଥିବା ଭଗବାନ କେବଳ ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଜଗନ୍ନାଥ ବା ଶ୍ରୀ ଅନ୍ୟ କେହି କୁ ବୁଝାଏ ନାହିଁ। ଭଗବାନ କହିଲେ ଏକ କ'ଣ ନାମ, ଯେମିତି ଆମର ନାମ ଶ୍ରୀ ବିଶ୍ୱବ୍ରହ୍ମ, ସେମିତି ସମସ୍ତଙ୍କ ନାମ ରହିଛି। ସେମିତି ଭଗବାନ କହିଲେ ଏକ ସମ୍ବୋଧନ। ଆମେ କାହାକୁ ଭଗବାନ କହିବା? ବହୁତ ଲୋକ କହୁଛନ୍ତି ମୁଁ ଭଗବାନ ଭଗବାନ ମାନେନି, ଠାକୁର ଫାକୁର ମାନେନି। ଆଚ୍ଛା, ଭଗବାନ କିଏ ଆମେ ଜାଣିଲେ। ବର୍ତ୍ତମାନ ଆଉ କେହି ଆଶା କରୁଛି କହିବେ ନାହିଁ ଯେ ଆମେ ଭଗବାନଙ୍କୁ ମାନୁନା। କାରଣ ଭଗବାନ କ'ଣ ଠାକୁର ନା ଠାକୁର ଭିତରେ ସୀମିତ? ଭଗବାନର ରୂପ ହେଉଛି ବିରାଟ, ସ୍ୱରୂପ ହେଉଛି ଅନେକ। ତ ଭଗବାନଙ୍କୁ କହିଲେ ବହୁତ ବଡ଼ ଅର୍ଥ। ତ ଭଗବାନଙ୍କୁ ଆମେ ଯେମିତି ହେଲେ ମାନିବାକୁ ପଡ଼ିବ, କାରଣ ଆମେ ଆମ ପିତାମାତାକୁ ଯଦି ନ ମାନିବା, ଆମେ କାହାକୁ ମାନିବା? ଆମ ଉପରେ ଯିଏ ଏତେ ବଡ଼ ଉପକାର କରିଛି ତାକୁ ଯଦି ନ ମାନିବା, ଆଉ କାହାକୁ ମାନିବା? ତେଣୁ ଆମେ ଆଉ କେବେ ଏ କଥା କେବେ କହିବା ନାହିଁ ଯେ ଆମେ ଭଗବାନ ଭଗବାନ ମାନୁନା। ଆରେ ଭଗବାନଙ୍କୁ ତ ମାନିବାକୁ ପଡ଼ିବ, କାରଣ ଭଗବାନ ତ ତୁମ ଜୀବନର ଏକ ଅଂଶ, ତାକୁ କେମିତି ମାନିବନି? ତ ଏସବୁ ଜିନିଷ ଆମେ ଯେହେତୁ ଭଗବାନଙ୍କ ସମ୍ବନ୍ଧରେ ଆଜି ପର୍ଯ୍ୟନ୍ତ ଠିକ୍ ସେ ବୁଝିନଥିଲେ, ଠିକ୍ ସେ ଜାଣିନଥିଲେ, ତେବେ ଆମେ କହୁଥିଲେ ନା, ଆମେ ଯଦି ଗୋଟେ ଜାଗା ଦେଖିନାହାନ୍ତି, ତା ବିଷୟରେ ଜଣେ ଯଦି କହିବ, ତାହେଲେ ଆମେ ହୁଏତ ସେ କଥାକୁ ଜାଣିପାରିବାନି, ଆମେ ତାର ସଠିକତାକୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ଆଶା କରୁଛି ଭଗବାନଙ୍କ ସମ୍ବନ୍ଧରେ ସମସ୍ତେ ଉଣାଧିକେ ବୁଝି ଯାଇଥିବେ, ଜାଣି ଯାଇଥିବେ ଏବଂ ଏହାକୁ କର୍ମରେ ଲଗାଇବେ। ଆଚ୍ଛା, କେହି କେହି ଭଗବାନ ମାନୁନାହାନ୍ତି ବୋଲି କହନ୍ତି, ତାର କାରଣ ସମ୍ବନ୍ଧରେ ଆମେ ଯଦି ବିଶ୍ଳେଷଣ କରିବାକୁ ଯିବା, ଖୋଜିବାକୁ ଯିବା, ତାର କିଛି କାରଣ ସମ୍ବନ୍ଧରେ ଆମେ ପ୍ରକାଶ କରୁଛୁ, ଯାହା ଆମେ ଦେଖୁଛୁ, ଯାହା ଆମେ ସ୍ପଷ୍ଟୀକରଣ ପ୍ରାପ୍ତି ହେଇଛୁ ସେଇ ଅନୁସାରେ, ଯାହା ଦିବ୍ୟତା କ୍ଷେତ୍ରରେ ଦେଖାଯାଉଛି ସେଇ କଥା କହୁଛି ଯେ ଜଣଙ୍କର ପରିବାରର ସଦସ୍ୟର ଅସୁବିଧା ହେଇଛି, ସେ ଭଗବାନ ବା ଭଗବାନ ସେ ଯାହାକୁ ମାନୁ ତାଙ୍କ ପାଖକୁ ଗଲା। ଗଲା ପରେ ସେ ସେଠି ତାର ହାତ ଯୋଡ଼ିକି ଯେମିତି ହଉ ସେ ତାର ସେଠି ଜଣେଇଲା ଯେ ମୋର ଏଇ ଅସୁବିଧାଟା ହେଇଛି, ମୋ ଛୁଆର ଏଇ ଅସୁବିଧା ହେଇଛି, ମୋ ବାପାର ଏଇ ଅସୁବିଧା ହେଇଛି, ମାଆର ଏଇ ଅସୁବିଧା ହେଇଛି, ଟିକେ ଆପଣ ଆକୁ ଭଲ କରିଦିଅନ୍ତୁ, ୟା ମୋ ଛୁଆଟି ପାଠ ପଢ଼ୁନି, ତାକୁ ପାଠ କେମିତି ସେ ପଢ଼ିବ ସେ ବାଟ କରନ୍ତୁ, ୟା ମୋ ଛୁଆର ଚାକିରିଟା କେମିତି ହେଇଯାଉ, କର୍ମ ସଂସ୍ଥାନ କେମିତି ଲାଗିଯାଉ, ଏଇଭଳି କିଛି କଥା ଆମେ ଯାଇକି ଠାକୁରଙ୍କ ନିକଟରେ ଜଣେଇଥାଉ। ଯଦି ଆମର କର୍ମ ହେଇଗଲା ଠିକ୍, ତ ଆମେ ମାନିଲେ, ପୁଣି ଭୁଲିଗଲେ, ପୁଣି ଅନ୍ୟ କର୍ମ ପାଇଁ ପୁଣି ଠାକୁର କତିକି ଗଲେ, ପୁଣି ମାଗିଲେ, ପୁଣି ଯଦି ସେ ହେଇଗଲା ପୁଣି ଭୁଲିଗଲେ। ଏମିତି କର୍ମ ବାରମ୍ବାର ଆମେ ଯାଇକି ଠାକୁରଙ୍କ ନିକଟରେ ମାଗୁଥିବା, ଠାକୁର ଦଉଥିବେ ଆଉ ଆମେ ଭୁଲି ଯାଉଥିବା। କର୍ମ ଯେତେବେଳେ ଆମେ ଥାଏ, ଆମେ ଠାକୁର କତିକି ଗଲେ, ମାଗିଲେ ଏବଂ କର୍ମ ଯେତେବେଳେ ଆପଣ ସିଦ୍ଧି ହେଇଗଲା, ଆପଣ ପ୍ରାପ୍ତି ହେଇଗଲେ, ତାପରେ ଠାକୁରଙ୍କୁ ଭୁଲିଗଲେ, ଠାକୁର ଫାକୁର କିଛି ନାହିଁ। କାରଣ ଯିଏ ତୁମ ଉପରେ ଏତେ ଉପକାର କଲା, ସିଏ କ'ଣ ତୁମକୁ ତା ଉପକାରର ପ୍ରତିଦାନ ମାଗିଲା କି ଯେ ମୁଁ ତୋର ଚାକିରିଟା ତୋ ପୁଅର କରେଇ ଦେଇଥିଲି, ଦେ ମୋତେ 5-5 ହଜାର ମାସକୁ? ଏମିତି ତ ସେ କେବେ କହିନି। ତ ସିଏ କ'ଣ ସେଇ ନଡ଼ିଆ ଆଉ ଫୁଲରେ ଅଛି? ତେଣୁକରି ଆମେ ଭାବିବା ବା ଚିନ୍ତା କରିବାର ଶୈଳୀ ଅଲଗା, ଆମେ ଚିନ୍ତା କରିବାର ଶୈଳୀ ଅଲଗା। ତେଣୁ ଆମର ଗୋଟେ କର୍ମ ଯଦି ସଠିକ୍ ନହେଲା, ତାହେଲେ ଆମେ ଦୋଷାରୋପ କରିବା ଆରମ୍ଭ କରିଦେବୁ। ଆଚ୍ଛା, ସେ ଯଦି ଏତେ କଥା ଆମକୁ ଦେଇଛି, ଆମେ ଯଦି ସେ ଟିକେ ଅଧେ ଉଣା କଲା, ତ ଆମେ ତାକୁ ସହ୍ୟ କରିପାରୁନୁ। ସେ ହେଲା ଗୋଟେ କଥା। ଆଉ ଗୋଟେ, ଯେତେବେଳେ ବର୍ତ୍ତମାନ ସଂସାରରେ ଧନ ହେଉଛି ସବୁଠାରୁ ବଡ଼, ଯେତେବେଳେ ଧନର ଶ୍ରେଷ୍ଠତ୍ୱ ପ୍ରାପ୍ତି ହେଇଯାଏ ଯେ ଧନ ମୋର ଏତେ ହେଇଗଲାଣି ଯେ ମୋର ଆଉ ଆବଶ୍ୟକତା ନାହିଁ, ତେଣୁକରି ମୋର ଆଉ ମଣିଷ ମାନିବାର କିଛି ଦରକାର ନାହିଁ। ଯଦି ମଣିଷ ମାନିବା ଦରକାର ନାହିଁ, ସେ ଭଗବାନ ଆଉ କେଉଁଠି ମାନିବ? ସିଏ ଏକ କଥା। ଆଉ ଗୋଟେ ବିଷୟ ଯେ ସେ ଭଗବାନ କତିକି ଗଲା, ପୂଜା କଲା, ସବୁ କଲା, କିନ୍ତୁ ସେଠି କୌଣସି ନା କୌଣସି ଅସୁବିଧାର ଶିକାର ହେଲା। କାହା ଦ୍ୱାରା ଅସୁବିଧାର ଶିକାର ହେଲା? ସେ ମଠର ବାବାଙ୍କ ଦ୍ୱାରା ଶିକାର ହଉ, ପୂଜାରୀଙ୍କ ଦ୍ୱାରା ଶିକାର ହଉ, ପୁରୋହିତଙ୍କ ଦ୍ୱାରା ସେଇଭଳି ଅସୁବିଧାରେ ପଡ଼ୁ, ଯଦି କୌଣସି ନା କୌଣସି ବାଟରେ ସେ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଛି ବା ତାଙ୍କ ଛୁଆ ଅସୁବିଧାର ସମ୍ମୁଖୀନ ହେଇଛି, ତାଙ୍କ ପରିବାରର କେହି ଅସୁବିଧାର ସମ୍ମୁଖୀନ ହେଇଛି ବା ତାଙ୍କ ରିଲେସନରେ କେହି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି ପଡ଼ୋଶୀ କିଏ ଅସୁବିଧାର ସମ୍ମୁଖୀନ ହେଇଛି, ତାକୁ ସେ ଆଳ କରି ସେ ଦୋଷାରୋପ କରିବା ଆରମ୍ଭ କରିଦିଏ ଯେ ମୁଁ ଅମକେ ଜାଗାକୁ ଯାଇଥିଲି, ସେଠି ତ ଏମିତିଆ କଥା, ହେ ଭଗବାନ କ'ଣ ଥିଲେ ଏମିତି ସେ କରିପାରିଥାନ୍ତା? ତେଣୁ ଭଗବାନ ଉପରେ ଆସ୍ଥା ଆଉ ରହୁନି। ଯେଉଁ ଆସ୍ଥାଟା ରହୁନି, ତା ଫଳରେ ଯେ ଆମେ ଭଗବାନଙ୍କୁ ମାନିବା ବନ୍ଦ କରିଦେଲେ, ଗଲା। ଆଉ ଗୋଟେ କଥା ଯେ ଆମେ ପରକୁ ଦେଖିକି ବେଶୀ କାର୍ଯ୍ୟ କରନ୍ତି, କାରଣ ନିଜକୁ ଦେଖିବାର କ୍ଷମତା କାହାର ନାହିଁ। ସମସ୍ତେ ପରକୁ, ଅନ୍ୟକୁ, ପର ମାନେ ଅନ୍ୟ, ଅନ୍ୟ ଲୋକକୁ ଦେଖିକି ଆମେ ସବୁ ଆମ କାର୍ଯ୍ୟଟା କରନ୍ତି। ଦେଖନ୍ତି ଯେ ପଡ଼ିଶାରେ ଜଣେ ବହୁତ ଭୁଲ କାମ କରୁଛି, କିନ୍ତୁ ତାର କିଛି ଅସୁବିଧା ହେଉନି। ମୁଁ ସବୁବେଳେ ଠିକ୍ କାମ କରୁଛି, କିନ୍ତୁ ମୋର କିଛି କାର୍ଯ୍ୟ ହେଉନି। ମୁଖ୍ୟତଃ ଟଙ୍କା ବା ଅର୍ଥ। ମୁଁ ସିଏ ଭୁଲ କାମ କରିକି ତାର ଅର୍ଥରେ ମାଡ଼ି ଯାଉଛି, କିନ୍ତୁ ଆମେ ଠିକ୍ କାମ କରିକି ଆମକୁ ଖାଇବାକୁ ମିଳୁନି। ତ ଏଇଭଳି ଯେଉଁ ଚିନ୍ତାଧାରା ନେଇକି ସେ ଭଗବାନଙ୍କୁ ଦୋଷାରୋପ କରିବା ଆରମ୍ଭ କରିଦିଏ। ତ ଏସବୁ ଜିନିଷ ସଂସାରରେ ଘଟିବା କଥା ନୁହେଁ। ଆମେ ଧୀରେ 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 ଆ ଉପରେ, ସମସ୍ତଙ୍କ କାହାଣୀ ଉପରେ ବିଶ୍ଳେଷଣ କରିବା ଯେ ସତ୍ୟ କ'ଣ, ସତ୍ୟଟା କ'ଣ, କାହିଁକି ଆମେ ଭଗବାନ କ'ଣ ଏଇ ପୂଜା ପୂଜାରୀ ବାବା ୟା ତାଙ୍କର ବିଜ୍ଞ ପଣ୍ଡିତଙ୍କ ମଧ୍ୟରେ ସୀମିତ, ନା ଭଗବାନଙ୍କର ଆହୁରି ଅଲଗା ସ୍ଥିତି ଅଛି? ତ କେହି ଭଗବାନଙ୍କର କୌଣସି ସ୍ଥିତି ନାହିଁ, ସେ ଅସୀମ। ତେଣୁ ଭଗବାନ ଆଜି ଥିଲେ, ଗତକାଲି ଥିଲେ, ଆସନ୍ତା କାଲି ଥିବେ। ଆଜି ଅଛନ୍ତି, ଗତକାଲି ଥିଲେ, ଭବିଷ୍ୟତରେ ବି ଥିବେ। କିନ୍ତୁ ଆମେମାନେ ଯେଉଁମାନେ ବି ଏ ସଂସାରକୁ ଆସିଛନ୍ତି, ସେ ଦିନେ ନା ଦିନେ ଚାଲିଯିବେ। ଜୀବନ କ୍ଷଣସ୍ଥାୟୀ, କିନ୍ତୁ ଭଗବାନ ସଦା ଜୀବିତ। କାହିଁକି ଜୀବିତ? କାରଣ ସେ ତାଙ୍କର ସେଇ ଯେଉଁ କର୍ମ ପାଇଁ ସେ ଜୀବିତ, ତାଙ୍କର ସେଇ ଯେଉଁ ଆମ ପ୍ରତି ଦୟା ପାଇଁ ସେ ଜୀବିତ, ତାଙ୍କର ଆମ ପ୍ରତି ଭଲ ପାଇବା ପାଇଁ ଜୀବିତ, ତାଙ୍କର ଆମ ପ୍ରତି ଉପକାର ପାଇଁ ସେ ଜୀବିତ। ଅତଏବ ଆପଣମାନଙ୍କୁ ଏତିକି କହିବି ଯେ କୌଣସି ସ୍ଥିତିରେ ଭଗବାନଙ୍କ ପ୍ରତି ବିମୁଖ ହୁଅନ୍ତୁ ନାହିଁ, କାରଣ ସେ ତାଙ୍କର ଦାନ ଆମେ କେବେ ଶୁଝିପାରିବା ନାହିଁ, ତାଙ୍କର ଉପକାର ଆମେ କେବେ ଶୁଝିପାରିବା ନାହିଁ। କେବଳ ନତମସ୍ତକ ହୋଇ ତାଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କ ନିକଟରେ ଚିର କୃତଜ୍ଞ ହେବା ଏବଂ ତାଙ୍କ ନିକଟରେ ଚିର ଋଣୀ ହେଇକି ରହିବା। ଏତିକି କହି ଆଜିର ଏଇ ଆଲୋଚନାକୁ ସମାପନ କରୁଛି। ଧନ୍ୟବାଦ।